ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଏଇଠି ତେଲ ପକାଇ ଦେଇଛି, ରସୁଣ ଆଉ ଅଦା ପକାଇ ଦେଇଥିଲି, ଗୋଟେ ଛୋଟ ଡାଲଚିନି ପକାଇ ଦେଇଥିଲି। ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକାଇ ଦେଉଛି। ବନେଇବି ମସରୁମ୍ ବନେଇବି। ମସରୁମ୍ ବନେଇବା ପାଇଁ ଏସବୁ ମୁଁ ଭାଜିଦେବି। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିକି ପକାଇଦେବି। ଏଠି ମୁଁ ପିଆଜ ପକାଇ ଦେଇଥିଲି, ଅଦା ରସୁଣ ସବୁ ପକାଇ ଦେଇଥିଲି। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋ କାଟିକି ରଖିଥିଲି, 2ଟା ଟମାଟୋ ପକାଇ ଦେଉଛି। ଭାଜିଦେବି। ତାପରେ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବା। ହାଲକା ଟିକେ ଲୁଣ ପକାଇ ଦେଉଛି। ପିଆଜ ଟମାଟୋ ଟିକେ ଜଲ୍ଦି ହେଇଯିବ ପାଇଁକି ମୋତେ ଟିକେ ଲୁଣ ପକାଉଛି। ଆପଣ ଯଦି ଲୁଣ ପକାଇବେ ତାହେଲେ ଠିକ୍ ଅଛି, ଯଦି ନ ପକାଇବେ ଏକାଥରେ ମସରୁମ୍ରେ ପକାଇବେ। ଏବେ ହେଇଯାଇଛି, ମୁଁ ଏବେ ବାହାର କରିନେଉଛି। ବାହାର କରିକି ଟିକେ ଥଣ୍ଡା କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବି। ମୁଁ ଏଇଠି ଛତୁକୁ ଧୋଇକି କାଟି ନେଇଯାଇଛି। ସେଥିରେ ତେଲ ପକାଇ ଦେଇଥିଲି। ଏବେ ଛତୁକୁ ଟିକେ ଭାଜିଦେବି ସେଇଥିରେ। ଟିକେ ଲୁଣ ପକାଇ ଦେଇଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ମୁଁ ଛତୁ ଏବେ ବାହାର କରିଦେଉଛି। ଜିରା ପକାଇ ଦେଉଛି ସେଥିରେ, ପିଆଜ ପକାଇ ଦେଉଛି। ପିଆଜ ହେଇଗଲାଣି। ମୁଁ ଯେଉଁ ବାଟିକି ରଖିଥିଲି ଏବେ ସେଇଟା ପକାଇ ଦେଇଛି, ଗୋଳେଇ ଦେଉଛି। ମୁଁ ଏବେ ଲଙ୍କା ପକାଇ ଦେଉଛି। ରାଗ ଆପଣମାନଙ୍କୁ ଯେତିକି ପସନ୍ଦ, ଆପଣମାନେ ସେତିକି ରାଗ ପକାଇବେ। ହଳଦୀ ଗୁଣ୍ଡ ମୁଁ ଅଳ୍ପ ପକାଉଛି। ହଳଦୀ ଗୁଣ୍ଡ ଯେହେତୁ ଛତୁରେ ପକାଇଥିଲି, ଆଉ ଟିକେ କମ୍ ହଳଦୀ ଗୁଣ୍ଡ ଦେଉଛି। ସେମ୍ ଲୁଣ ବି ମୁଁ ଟିକେ ପକାଇଥିଲି, ଅଳ୍ପ ଟିକେ ଲୁଣ ପକାଉଛି। ପାଣି ଦେଇଦେଉଛି। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲାଣି। ମୁଁ ଏବେ ସେଇଥିରେ ଛତୁ ପକାଇ ଦେଉଛି। ପକେଇକି ଟିକେ କଷି ଦେଉଛି। ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ନେବେ। ଖାଇବି ତ ମୋତେ ବେଶୀ ଝୋଳ ଦରକାର ନାହିଁ। ଟିକେ ଫୁଟିଗଲା ପରେ ବାସ୍ ମୋର ହେଇଯିବ, ରେଡ଼ି ହେଇଯିବ। ଛତୁ ମୋର ରେଡ଼ି ହେଇଗଲାଣି। ଛତୁ ମୋତେ ଏତିକି ହିଁ ଝୋଳ ଦରକାର, ଆଉ ବେଶୀ ଦରକାର ନାହିଁ। ମୁଁ ଏବେ ଅଳ୍ପ ଟିକେ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ମୁଁ ଏବେ ଓହ୍ଲେଇ ଦେବି। ଆପଣମାନେ ଘରେ ବନେଇକି ଏମିତି ହିଁ ଖାଆନ୍ତୁ। ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ମସରୁମ୍ ରେସିପି। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।